ଆପଣ କେବେ ବି ଏପରି ଏକ ଉତ୍ସବ ବିଷୟରେ ଶୁଣିନଥିବେ, ଯେଉଁ ଦିନକୁ ଡେ ଅଫ୍ the dead ଅର୍ଥାତ୍ ମୃତକଙ୍କ ଦିନ ବୋଲି କୁହାଯାଏ। କିନ୍ତୁ ମେକ୍ସିକୋ ସହରରେ ଏପରି ଏକ ଉତ୍ସବ ପାଳନ କରାଯାଉଛି, ଯାହାକୁ ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଏହି ଉତ୍ସବ ପାଳନ ଦିନ ଏହି ସହରରେ ଟାଲାହୁଆକ୍ ସଡ଼କରେ ଏକ ବିଶାଳ କଙ୍କାଳ ଦେଖିବାକୁ ମିଳିଥାଏ। ଏହାକୁ ରାସ୍ତାରେ ପିଲାମାନେ ଖେଳିବା ପାଇଁ ରଖାଯାଇଥାଏ। ଚଳିତ ବର୍ଷ ଡେ ଅଫ୍ the dead ଉତ୍ସବ ପାଳନ ଉପଲକ୍ଷେ ଏକ ବିଶାଳ କଙ୍କାଳ ପ୍ରସ୍ତୁତ କରାଯାଇଛି। ଏହାକୁ ସଡ଼କରେ ଏପରି ରଖାଯାଇଛି, ଯେପରି ଏହା ରାସ୍ତା ଫାଟି ବାହାରିଲା ପରି ଦେଖାଯାଉଛି। ସ୍ଥାନୀୟ କଳାକାର ଏହାକୁ ପ୍ରସ୍ତୁତ କରିଛନ୍ତି। ଏହାକୁ ପ୍ରସ୍ତୁତ କରାଯାଇ ଗତ ଅକ୍ଟୋବର 29 ତାରିଖରୁ ରାସ୍ତା ଉପରେ ରଖାଯାଇଛି, ଯେଉଁଥିରେ ପିଲାମାନେ ଖେଳୁଛନ୍ତି। ଏହି ପରମ୍ପରା ପାଖାପାଖି 2000 ବର୍ଷ ପୁରୁଣା। ଏହି ବିଶାଳ କଙ୍କାଳକୁ କାର୍ଡବୋର୍ଡ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ଏହି ପରମ୍ପରାକୁ ମୃତ ପରିଜନଙ୍କ ସ୍ମୃତି ସ୍ମରଣ ପାଇଁ ପାଳନ କରାଯାଏ। ମୃତ୍ୟୁବରଣ କରିଥିବା ପରିଜନଙ୍କ ଆତ୍ମା ଗୋଟିଏ ଦିନ ପାଇଁ ରହିବାକୁ ଏମାନଙ୍କ ପାଖକୁ ଆସିଥାନ୍ତି ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ମେକ୍ସିକାନ କାର୍ଟୁନିଷ୍ଟ ଜୋସ୍ ଗୋଡାଲୁପେ ପୋସାଦ ପାଖାପାଖି 100 ବର୍ଷ ପୂର୍ବେ ଏକ କଙ୍କାଳ ପ୍ରସ୍ତୁତ କରିଥିଲେ, ଯାହାର ନାଁ ଥିଲା କ୍ୟାଟ୍ରିନା। ଏହି ଉତ୍ସବ ଆରମ୍ଭରୁ ସହରରେ କ୍ୟାଟ୍ରିନାକୁ ପରେଡ୍ କରାଯାଏ। ଏହି ପରେଡରେ ସାମିଲ ହୋଇଥିବା ଲୋକେ କଙ୍କାଳ ବ୍ୟତୀତ ବିଭିନ୍ନ ଫ୍ୟାନ୍ସି ପୋଷାକ ମଧ୍ୟ ପିନ୍ଧିଥିବାର ନଜର ଆସିଥାନ୍ତି। Bureau report, DTV Odia.